ଥାନାକୁ ଆସିଥିଲି, ମୁଁ ତାଙ୍କର ଏଫଆଇଆର ଦେବି। ଯଦି ସେ ମୋର ନ ଆସେ, କାଲି ଗୋଟେ ଦିନ ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର ଦେବି। ମୋର ଓକିଲମାନେ ଆସନ୍ତି, ମୁଁ ଏଫଆଇଆର କରିବି। ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବେ। ଦ୍ୱିତୀୟ କଥା, ଗୋଟେ ଆଲିଗେସନ ମୁଁ ଶୁଣିଲି ମିଡ଼ିଆରୁ, ବିଭିନ୍ନ କଥାରୁ, ମୁଁ ସେ ବିଷୟରେ ବୁଝିବାକୁ ଆସିଥିଲି କ'ଣ ଘଟଣା ଯେ ସେ ଯିଏ 5 ବର୍ଷ ଏଗ୍ରିମେଣ୍ଟ କରିଥିଲେ
ଆପଣଙ୍କ ପାର୍ଟି ସହିତ,
ମୋ ପାର୍ଟି ସହିତ, ସେ ସାଇ ସତ୍ୟଜିତ ପଣ୍ଡା, ସେ ମୋ ପାର୍ଟିରେ ଆଉ ଗୋଟେ ପାର୍ଟିରେ ଥିଲେ। ଏ ପାର୍ଟିରେ ଆସିବା ପାଇଁ ପାଇଲି ବି ସେ ଆସିବା ପାଇଁ ଚୁକ୍ତିବଦ୍ଧ ଥିଲେ।
ଯୋଉ ପାଇଲ
ମଝିରେ 2 ମାସ ପରେ ସେ ଅଲଗା ପାର୍ଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ି ନାହିଁ, ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି, ପ୍ରଫେସନ ହେଇଛି, ବନିଯାଇଛି, ଟଙ୍କା 2 3ଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେ ଟଙ୍କା ଭାବୁଛନ୍ତି ଏଠୁ ଏମିତି କଲେ କେସ୍ ବାସ୍ କଲେ ନାଣ୍ଡୁ ରହିଯିବେ, ତମକୁ ନେବେନି। ସେଭଳି ନାଣ୍ଡୁଙ୍କ ପାଖରେ ନା ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଯଦି ଆଜିଠୁ ଯେତିକି ଜିନିଷ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥିବ ସେଥିପାଇଁ ଆମେ ଲଢ଼ିବୁ। ପଇସା ଯେତେ କ୍ଷତିପୂରଣ ହେବ ଏ ଯେତିକି ଦିନ ଭିତରେ ଆମେ କେସ୍ ଲଢ଼ିବୁ। ଯଦି କୋର୍ଟ କହିବ ଆମେ କ୍ଷତିପୂରଣ ପାଇବୁ, ପାଇବୁ, ନହେଲେ ନାହିଁ।
2 ବର୍ଷ ପାଇଁ
ନ ଚଢ଼ିଲେ ମୁଁ ମୋ ଏଗ୍ରିମେଣ୍ଟ କରିଛି, ସେ ନ ଚଢ଼ିଲା ବୋଲି ମୁଁ ଜାଣିଲି କେମିତି?
ଆପଣଙ୍କର ଏଗ୍ରିମେଣ୍ଟ କେତେ ପର୍ଯ୍ୟନ୍ତ ଅଛି ଆଜ୍ଞା?
5 ବର୍ଷ ପର୍ଯ୍ୟନ୍ତ ଅଛି।
ସେ 2 ବର୍ଷ ବୋଲି କହୁଛନ୍ତି, ସାଇ କହୁଛନ୍ତି 2 ବର୍ଷ କରିଥିଲେ, ପୃଥ୍ୱୀରାଜରେ ବର୍ଷେ, ତୁଳସୀରେ ବର୍ଷେ।
ନାଇଁ, ଆପଣ ବୁଝାନ୍ତି, ପୃଥ୍ୱୀରାଜ ବର୍ଷେ ପରେ ଏକାବେଳେ 2ଟା ପାର୍ଟିର ଏଗ୍ରିମେଣ୍ଟ ହୁଏନି। ଆପଣ ଭୁଲ କଥା ଶୁଣିକି ହେବନି।
ସିଏ ଯାହା ଅଭିଯୋଗ
ସିଏ ଅଭିଯୋଗ, ପୃଥ୍ୱୀରାଜ ଗୋଟେ ଅଲଗା ପାର୍ଟି, ଇଏ ଗୋଟେ ଅଲଗା ପାର୍ଟି। ଗୋଟିଏ ପାର୍ଟିର ଏଗ୍ରିମେଣ୍ଟ 2ଟା ପାର୍ଟିର ହୁଏ ନା ଆର ଆର ବର୍ଷ ପାଇଁ।
ସେ 9 ଲକ୍ଷ କଥା ସ୍ୱୀକାର କରୁଛନ୍ତି।
9 ଲକ୍ଷ ପାଇଁ ମୁଁ ଅଲରେଡି ଦେଇସାରିଛି ଆକାଉଣ୍ଟରେ।
ସ୍ୱୀକାର କରୁଛନ୍ତି 9 ଲକ୍ଷ କଥା, କିନ୍ତୁ 40 ଲକ୍ଷ କଥା ବି ସ୍ୱୀକାର କରୁଛନ୍ତି। ସେ କହୁଛନ୍ତି 40 ଲକ୍ଷ ନେବାଟା ନାଣ୍ଡୁବାବୁ ଜାଣିଛନ୍ତି।
40 ଲକ୍ଷ କାହିଁ ଦେବି? ଅଲଗା ପାର୍ଟି ସେ ଆଣିଛନ୍ତି।
ଆପଣ ଜାଣିଛନ୍ତି।
ମୁଁ ବି ଯୋଉ କଥା ସେ କହୁଛନ୍ତି, ମୁଁ ଦେଇଛି। କେବେ ଦେଇଛି? ଡିସେମ୍ବର 30ରେ ଦେଇଛି। ତମେ ଯଦି ନ ରହିବ, ଡିସେମ୍ବର 30ରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା? ତମ ବାଟ ରହିବ ବୋଲି ଘୋଷଣା ବି କରିଛ 3 ଦିନ ତଳେ, ଆପଣମାନେ ବି ସବୁ ଥିଲେ। ପ୍ରେସର କିଛି କରାଯାଇଛି ଘୋଷଣା?
ସେ କହୁଛନ୍ତି ପ୍ରେସରରେ।
ପଚାର ସବୁ ଅଲ୍ ତମ ସାମ୍ବାଦିକ ମାନେ, ବନ୍ଧୁମାନେ ଥିଲେ ଏବଂ ମୋର କୁଣ୍ଢେଇକି ଧରିକି ମୋତେ ଖୁସି ହେଇକି ହସିକି ଦେଇଛି ବାଇକ୍।
ସେ କହିଲେ ଲୋକ ଲଗେଇକି ଆପଣ ପ୍ରେସର ଦଉଛନ୍ତି।
କାହାକୁ ଲୋକ ଲଗେଇକି?
ଲୋକ ଲଗେଇକି, ଗୁଣ୍ଡା ଲଗେଇକି।
ଗୁଣ୍ଡା ଯଦି ଲଗେଇକି ନାଣ୍ଡୁ ଚାହିଁବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି, ସେଠି ବି କିଛି କହିପାରିଥାନ୍ତି। ଗୁଣ୍ଡା ଲଗେଇବ ନା, ସେ ସେଟା ବାହାନା ଖୋଜି କାଲି ପଡ଼ିଗଲା। ଆପଣ ଡାକ୍ତରଙ୍କୁ ପଚାରି ଯାଇକି, ଡାକ୍ତର କହିଲେ ନା ତ କିଛି ହେଇନି। ସେଟା ଅଭିନୟ ରୋଲ ନ କଲେ ଗୋଟେ କେସ୍ ଆସିବ। ଯଦି ଆଇଲେ ମୁଁ ଛାଡ଼ିଦେବି ନା ଡରିକି ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ବଳ।
ନାଇଁ, ଖାଲି ସାଲାଇନ୍ ନେଲେ ଆଜ୍ଞା?
ସାଲାଇନ୍ ଆପଣ ଆସନ୍ତୁ, ଏ ଆପଣ ଆଗରେ ମୁଁ 4ଟା ସାଲାଇନ୍ ନେବି, ଆସନ୍ତୁ।
ନାଇଁ,
ଆପଣ ଯୋଉ ଡାଳରେ ବେଶୀ ଆମ୍ବ ଫଳ ଟୋକା ମରାଯାଏ।
ଆରେ ତଳକୁ ଟିକେ କରୁନ ଭାଇ।
ମୁଁ ଯଦି ବିଲରେ କାମ କରିଥାନ୍ତି, ଆପଣ ନେଇଥାନ୍ତେ କି?
ନାଣ୍ଡୁ
ଆଜ୍ଞା, କଣ ପାଇଁ ତାହେଲେ ସାଇ ଏମିତି କରିବାର କାରଣ?
ଶୁଣନ୍ତୁ, ଗୋଟେ ପ୍ରଫେସନ ବନିଯାଇଛି ବର୍ତ୍ତମାନ, 2 4ଟା ପାର୍ଟିରୁ ପଇସା ଉଠାଉଛନ୍ତି। କଥା ଏଇଆ, କିଛି କାରଣ ନାହିଁ। ମୁଁ ତ କିଛି କହିନି। ମୁଁ ବି ଘରେ ଶୋଇଥିଲି, କାଲି ଫୋନ୍ ଆଇଲା, 12ଟା କେତେ ନାହିଁ କଣ ଏମିତି ଗୋଟେ। ମୁଁ ତାକୁ କହିଲି ମେଡିକାଲ ନେଇଯା। ମୁଁ ତାକୁ 2 ଥର 3 ଥର କଣ୍ଟାକ୍ଟ କରିଛି, କଥା ବି ହେଇଛି। ଓ ଆ ଏମିତି ଖାଲି କଥା ହେଲା। କିନ୍ତୁ ଅଲଗା ତାର ଲୋକ ଯିଏ ଯାଉଥାନ୍ତି ସେ କଥା ହଉଥାଏ, ମୁଁ ଭିଡ଼ିଓ କଲିଂ ସବୁ ଦେଖୁଥାଏ।
ମା କହୁଛନ୍ତି ଆପଣ କଣ୍ଟାକ୍ଟ କରିନାହାନ୍ତି, ତାଙ୍କୁ ଦେଖା ସାକ୍ଷାତ କରିନାହାନ୍ତି।
ଠାକୁର ଘରେ କହିବେ ଜଗନ୍ନାଥ ଛୋରେ, ମୋ ଆଗରେ ମୁଁ କଣ୍ଟାକ୍ଟ କରିଛି, କଥା ବି 2 ଥର ହେଇଛି। ମୁଁ ଟିକେ ପରେ କଥା ହଉଛି ଏସବୁ।
ଆପଣ ଗୋଟେ ପିଲା ବି ପଠେଇଥିଲେ ମେଡିକାଲକୁ।
ସବୁ ପିଲା, ମୁଁ ଅମାନୁଷିକ ଲୋକ ନୁହଁ। ମୋ ପାଖରେ ଚାକିରି କରିଛି। ମୁଁ ତ କାହିଁକି ଗୁଣ୍ଡା ଲଗେଇବି? ମତେ କହିଲେ, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ 2 ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକୁ ଗୁଣ୍ଡା ଲଗେଇବି? କାରଣ କଣ? ଏମିତି ଗୋଟେ ଗଣ୍ଡଗୋଳ କଲେ ମୁଁ ବୋଧେ କିଛି କହିବିନି। ସେ ଅଲଗା ପାଟିକି ବାହାଘର ଦେଇକି ଯୋଉ ଆଜି ଦେଖନ୍ତୁ 10 ମିନିଟ୍ ତଳେ ବାହାରିଛି ସୂର୍ଯ୍ୟ ମନ୍ଦିର, କାହିଁ ବାହାରିବ? ଟଙ୍କା ଦେଲା ବେଳେ କଣ 5ଟା ପାର୍ଟିରେ ଆମ ପଇସା ଥୋଇଥିଲେ? ସେଥିପାଇଁ
ଚକ୍ରାନ୍ତ ସୂର୍ଯ୍ୟ ମାଲିକ ଅଛନ୍ତି।
ସିଏ ମୁଁ କିଛି ଜାଣିନି। ସେ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ନେବି। ମୁଁ ଥାନାକୁ କହିଦେବି, କେସ୍ ବାସ୍ ଲାଇନ୍ ନେବ।
କାଗଜପତ୍ର ଦେଖେଇଲେ ଆଜ୍ଞା?
କାଗଜପତ୍ର ମୋ ବାହାର ନାହିଁ। ମୁଁ ବିନା କାଗଜ ଏଠି ଆସିବା ଲୋକ ନୁହଁ।
ଦେଖେଇଲେ ଥାନା?
ଆପଣ ଶୁଣନ୍ତୁ, ପୋଲିସ ଥାନାକୁ ଆସିବାକୁ ଲୋକ ଡରନ୍ତି।
ଆଜ୍ଞା।
ମୁଁ କୌଣସି ଜାଗାରେ ଡରିବା ଲୋକ ନୁହଁ। ନ୍ୟାୟରେ ଅଛି, କାଗଜପତ୍ର ସହକାରେ ଅଛି, ଲଢ଼େଇବି, ଆପଣ ଦେଖିବେ।
ନାଇଁ, ଆଉ ଗୋଟେ ସାଇ ବି ଗୋଟେ ସଜେସନ ଦଉଛି।
କାଗଜପତ୍ର ମୋର ଅଛି ନା, ମୁଁ କୋର୍ଟରେ ତାଙ୍କ ପାଖରେ।
ସାର୍, ଟିକେ ଶୁଣନ୍ତୁ।
ନାଣ୍ଡୁ, ସେ ସାଇ ବି ଗୋଟେ ସଜେସନ ଦଉଛି ଯେ ଆପଣ ଜଣେ ମାଲିକ।
ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ସେ ବି ମାଲିକ ସଂଘରେ ଅଛନ୍ତି। ଆପଣ ସେ ବିବାଦ ତୁଟେଇ ପାରିବେ। 40 ଲକ୍ଷ ତ ସିଏ ଦେଇଦେବେ, ଆପଣ କଥା ହେଇଯିବେ, ମୋ ପିଲା ମୋ ପାଖରେ ଥାଉ, ଆପଣ ପଇସା ନେଇଯାଆନ୍ତୁ।
ଆପଣ ଜାଣିଛନ୍ତି ଆଉ ଗୋଟେ କଥା?
ହଁ, ମୁଁ ଜାଣିନି।
ଯାତ୍ରା ପାର୍ଟିରେ କେତେ ଦିନ ଆଗରୁ ଏଗ୍ରିମେଣ୍ଟ ହୁଏ ଜାଣିଛନ୍ତି?
ନାଇଁ, ଆପଣ ଜାଣିଥିବେ।
ଆପଣ କଣ କରିଦେଉଛନ୍ତି?
ଆମେ କଣ
ଯୋଉ ଦିନ ମୋ ପାଖରେ ଏଗ୍ରିମେଣ୍ଟ କରିବ, ଯଦି ମନେକର ଆଉ ଗୋଟେ ପାର୍ଟିକି ଯିବ, ତା ସିଷ୍ଟମ କହିଦେଲେ ମିଡିଆରେ ଅସୁବିଧା ହେଇଯିବ। ସବୁ ଜିନିଷ ମୁଁ ଜଣାଏ ନା, clear କରିପାରିବିନି।
ଆପଣ କ୍ଲିୟର କ୍ଲିୟର ହେଇପାରୁନି ବୋଲି ଲୋକ
ନାଇଁ, ଆପଣ ମିଡିଆରେ କୌଣସି ପ୍ରକାର ତାର ମୋ ପାର୍ଟି ଚାକିରି କରିଛି, ଶୁଣନ୍ତୁ, ମୋ ପାର୍ଟି ଚାକିରି କରିଛି, 2 ମାସ ଚାକିରି କରିନି, 12 ମାସ ଅଛି। ଏଗ୍ରିମେଣ୍ଟ କରିବ ଆଉ ଗୋଟେ ପାର୍ଟିରେ ଚାଲିଲେ କୋଉ ସଂସ୍ଥାରେ ଅଛି, କୋଉ ଆଇନ?
ଆପଣ ଆଉ ଜଣେ କେମିତି ଏଗ୍ରିମେଣ୍ଟ ନେଲା? ସେ ଏଗ୍ରିମେଣ୍ଟ ଯୋଉ
ତୁଳସୀ ପାର୍ଟିରେ ଯୋଉ କଳାକାର ସୁରକ୍ଷା ନ ରହିପାରିବ, ଜୀବନରେ କୋଉ ପାର୍ଟିରେ ସୁରକ୍ଷା ରହିପାରିବ?
ନାଇଁ, ସେ ଆଉ ଜଣେ କେମିତି
ଆଉ ଏଠି କରିବନି କହୁଛି। ଶୁଣନ୍ତୁ, ଯାହାର ମାନସିକତା ଭୁଲ ଥବ, ଯିଏ ତ ଗୁଣ୍ଡା ନବ ତ ମାରିବ, ସେ ଏଠି ମୋ ପାର୍ଟିରେ କରିପାରିବ, ଆଉ ଗୋଟେ ପାର୍ଟିରେ କଲେ ସେ କରିପାରିବନି।
ନା, ଆପଣ ସମାଧାନ ନାଣ୍ଡୁ, ଆପଣ ତ ସମାଧାନ କରିପାରିବେ ନା?
ଶୋଟି କଣ ହବ?
ସେଇ ନା, ମୁଁ ସମାଧାନ କରିପାରିବି। ଆରେ ଭାଇ, ମୁଁ ଜାଣିନି ସେ ଆସିବ କି ନ ଆସିବ। ମୋ ପାର୍ଟି ନାଟ ଅଛି।
ଯଦି ନ ଆସନ୍ତି ତାହେଲେ କିଏ ଆସିବ?
ଇନ୍ଦିରା ଗାନ୍ଧୀ ଯୋଉଦିନ ମରିଗଲା, ତାପରେ ଭାରତ ଚାଲିଛି ନା ନାହିଁ?
ହଁ, ନାଇଁ, ଭାରତ ଚାଲିବ, ଯାତ୍ରା ଚାଲିବ କି ନାଇଁ ସେଇଟା?
ଯାତ୍ରା ସବୁ ଜିନିଷ ଚାଲିବ। ମୁଁ ନାହିଁ, ମୁଁ ପଳେଇଛି, ମୋ ପୁଅ କିଏ ସମୟ କିଏ।
ଯେ କାଲି ତ ସାଇ ଚଳିଲେନି, ଯାତ୍ରା ହେଲା ନା ହେଲାନି?
ଶୁଣନ୍ତୁ, ଯେତିକି କଳାକାର ତିଆରି ହେଇଛନ୍ତି ତୁଳସୀ ନାଟରୁ କିଏ ତିଆରି କରିଦଉନି।
କାଲି ସାଇ ଚଳିଲେନି, ଆପଣ ଯାତ୍ରା ହେଲା ନା ହେଲାନି?
ମୁଁ ଶୋଇପଡ଼ିଲା ପରେ ମୁଁ କିଛି ଜାଣେ ନା, ମୁଁ ଭୋର ଉଠିଲେ ଜାଣେ।
କଣ ଜାଣିଲେ ପୁଣି?
ଜାଣିଲି ସାଙ୍ଗେ ସାଙ୍ଗେ, ଯେହେତୁ ମେଡିକାଲ କେସ୍, ଉଠେଇଲି ଫୋନ୍, କଥା ହେଲେ ମେଡିକାଲ ନେଇଯା। ମେଡିକାଲରୁ ଆସିବାଟା ବି ସେ ଆସୁନଥିଲା। ଡାକ୍ତର କହିଲେ ତମର କିଛି ଏମିତି ପଳା, ବାଧ୍ୟ ଡିସଚାର୍ଜ କରାଯାଇଛି। ପଚାରି ବୁଝନ୍ତୁ ମେଡିକାଲ।
ସାଇ କହୁଛି ଆପଣ ବ୍ଲାଙ୍କ ପେପରରେ ସେ ସାଇନ୍ କରିଛି ଆଜ୍ଞା ଏଗ୍ରିମେଣ୍ଟ।
ବ୍ଲାଙ୍କ ପେପର କାହିଁ ସେ ସାଇନ୍ କଲା ତାହେଲେ?
ଆପଣ
ଯଦି କହୁଛନ୍ତି ବ୍ଲାଙ୍କ ପେପର, ବ୍ଲାଙ୍କ ସେ ସାଇନ୍ କରୁଥିଲା।
ଛୋଟ ପିଲା।
ଛୋଟ ପିଲା ନା ବୟସ ହେଇନି?
ଗଛ ଲଗାଉଛନ୍ତି, ଫଳ ଅଲଗା ଲୋକ ଖାଉଛନ୍ତି।
ଶୁଣ, ଅଇଁଠା ଖିଆ ଯୋଉମାନେ କଣ କରିବେ? ଗଛ ଲଗଉନାହାନ୍ତି, ଫଳ ଖାଉନାହାନ୍ତି। ମୁଁ କାହାକୁ ଆଣିନି ପ୍ରାୟ।
ଆପଣ ଫେର
କିଏ? ହଁ, ମୋର ଏଫଆଇଆର ଆସୁଛନ୍ତି। କି କଥା, ଲକ୍ଷ ଲକ୍ଷ ଟଙ୍କା ଦେଇଛି, ମୁଁ ଏଫଆଇଆର ହେବିନି?
ଯେ ଯଦି ସେ ଯାତ୍ରା କରନ୍ତି, ଆପଣ ଏଫଆଇଆର ଦେବେ କି?
ଯାତ୍ରା କଲେ ମୁଁ ଏଫଆଇଆର କରିବି। ଏଫଆଇଆର ମୁଁ ସେ ଯେହେତୁ ଦେଇଛନ୍ତି, ମୁଁ ଏଫଆଇଆର କାଉଣ୍ଟର ଏଫଆଇଆର ଦେବି ନା ଆଉ। ମୁଁ କିନ୍ତୁ ଏତେ ଅମଣିଷ ନୁହଁ। ଯୋଉ ମାନବିକତା ଦୃଷ୍ଟିକୋଣରୁ ଆଗେ ମତେ ଜଣେଇଥାନ୍ତେ। ଯଦି କିଏ ଧମକ ଦେଲା, ମୁଁ ତ ନଥିଲି, କିଏ ଧମକ ଦେଲା ମାଲିକକୁ ଜଣେଇଥାନ୍ତେ।
ସେ କହୁଛନ୍ତି ନାଣ୍ଡୁ ଭଲ ଲୋକ।
କିଏ?
ଲୋକ ଲଗେଇକି।
ଶୁଣନ୍ତୁ, ଆସିଲା ବେଳେ କଳାକାର, ଯୋଉ କଳାକାର ପାଦରୁ ବୁଟ ଯେତିକି ଧୂଳି ଥାଏ ସବୁ ନେଇକି ମୁଣ୍ଡରେ ମାରି ଦିଅନ୍ତି। ଗଲାବେଳେ ଯୋଉ ଆଡଭାନ୍ସ ନେଇ ସାରନ୍ତି, ସେଇଦିନ କଳାକାର ଚାହାନ୍ତି ମାଲିକଟା ମରିଯାଆନ୍ତା କି ମୋ ଟଙ୍କା ବୁଡ଼ିଯାଆନ୍ତା। ଏଇଟା ନିରାଟ ସତ କଥା।
ଏତେ ମାଲିକ ଅଛନ୍ତି, ଆପଣ ନାଁରେ ବାରମ୍ବାର ଆଲିଗେସନ କଣ?
ମୁଁ ତିଆରି କରେ, ମୋ ପାଖରେ ଭଲ କଳାକାର ଅଛନ୍ତି। ଆପଣ ଦେଖନ୍ତୁ, ଯେତେ ଷ୍ଟାଫ୍ ଅଛନ୍ତି, କାଚ ମାର୍କା ପିଲା ମୋ ପାଖରେ ଥିବେ ଆଉ ମୁଁ ତିଆରି କରୁଛି।
କରୁଛନ୍ତି?
ହଁ, କରିବି।
ପ୍ରଡକ୍ସନ।
ପ୍ରଡକ୍ସନ ଯାହାର ମୁଣ୍ଡରେ ବୁଦ୍ଧି ଥିବ ସେ ତିଆରି କରିବ। କାଲି ଦେଖନ୍ତୁ, ଗୋଟାଏ 10 ମିନିଟ୍ ଭିତରେ ନାଚ ଚାଲିଛି, 15 ମିନିଟ୍ ଭିତରେ ନାଚ ଚାଲିଛି, ଆଉ ଗୋଟେ ପିଲା ମୋର ଛିଡ଼ା ହେଇକି ନାଚ କରିଗଲା ନାହିଁ? ନାଚ ବନ୍ଦ ହେଲା କି? ସେ ପେଣ୍ଡାଲ ଏମିତି ତିଆରି ହେଇଛି ତୁଳସୀ ନାଚ, ଯିଏ ପହଞ୍ଚିବ ସେଠି ସେ ଛିଡ଼ା ହେଇକି ନାଚ କରେ, ଛା ମନେ ପଡ଼ିବ ସେ ଡାଇଲଗ। ସେ ତିଆରି ହେଇଛି ସେ ସଂସ୍ଥା। ମୁଁ ତିଆରି କରିନି, ମୋ ବାବା ଯିଏ ମାନେ ଶିବ ପ୍ରସାଦ ଲେଙ୍କା।
ସାଇ କହିଛନ୍ତି ସାଇ।
ସେ ମାନେ ସେ ବିଦ୍ୟା ମତେ ଦେଇଛନ୍ତି, ତିଆରି କରି ଦେଖିବି ତୁଳସୀ ନାଟ।
ଆଜି ପାୟଲ ବି ଚଢିବେନି ଆଜ୍ଞା।
ଶୁଣନ୍ତୁ।
କୋଉଠୁ ଆଣିବେ ଆଉ ଗୋଟେ କଳାକାର?
ଆଜ୍ଞା, ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ମିଡିଆ ଧରିଛନ୍ତି। କାଲି ଆପଣମାନେ ଥିବେ ମିଡିଆ ଧରିବାକୁ, ଆଉ କିଏ ଆସି ଧରିଥିବ। ତେଣୁ ମୁଁ ନାହିଁ, ମୋ ବଦଳରେ ଯିଏ ହେଲେ, ମୁଁ ବି ନାହିଁ, ମୋ ବଦଳରେ ଯିଏ ହେଲେ ସେ ଚଲେଇବ।
ଠିକ ଅଛି, ସାଇ କହିଲେ ସାଇ ନାହିଁ ମାନେ ପାୟଲ ନାହିଁ, ପାୟଲ ନାହିଁ ମାନେ ସାଇ ନାହିଁ।
ଏ ପୃଥିବୀ ପୃଷ୍ଠରେ କେହି ନଥିଲେ କାହା ପାଇଁ କାମ ଚଳିବନି। ମୁଁ ମାନବିକତା ଦୃଷ୍ଟିକୋଣରୁ ମୁଁ ତ କିନ୍ତୁ କିଛି କହେ ନା କେବେ। ଆଜି ବି କହୁଛି, କାଲି ବି ଡକା ହେଇନଥିଲା। ମୁଁ ଆସିଥିଲି ଏଫଆଇଆର କରିବି ବୋଲି, ଯାହା ମୋର କ୍ଷତି ହବ ସେଥିପାଇଁ ସେ ଦାୟୀ ରହିବ। ତା ଏଗେନଷ୍ଟ ସବୁ ସାଇ ସତ୍ୟବତୀ ସିଏ ଯୋଉ ଆଲିଗେସନ ଲଗେଇଥିଲେ, ସିଏ ଯୋଉ ଅଲଗା ପାର୍ଟିରୁ ପଇସା ଆଣିକି ଅଲଗା ପାର୍ଟି ଯିବା ପାଇଁ ଏସବୁ ପ୍ରହସନ, ସେ ପ୍ରହସନ ପାଇଁ ଚାଲନ୍ତୁ ପଳେଇବୁ।
ବାରମ୍ବାର ଆପଣଙ୍କର
ଯୋଉ ଗଛରେ ଆମ୍ବ ଫଳ, ସେ ଗଛ ଟୋକା ମରାଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।